ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ବହୁତ ଶୀତ ଲାଗୁଛି। ଆମେ ସବୁ ଏବେ କାରରେ ବସିଗଲୁଣି ଯିବା ପାଇଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଆମର ବର୍ଷର ଲାଷ୍ଟ ଭିଡ଼ିଓ। ଆମର ପୋଷ୍ଟ କରୁ କରୁ ବହୁତ ଡେରି ହେଇଗଲା। ମୁଁ ବହୁତ ନେଗ୍ଲେକ୍ଟ କରୁଛି ପୋଷ୍ଟ କରିବା ପାଇଁ। ଚାଲନ୍ତୁ, ଏବେ ମୁଁ ଠାକୁରଙ୍କୁ ଧରିକିନା ଆମେ ଏବେ ବାହାରିଗଲୁ ସମ୍ବଲପୁର ସମଲେଇ ଠାକୁର ଦର୍ଶନ କରିବା ପାଇଁ। ବାଟେ ଟିକେ ଭୋକ ଲାଗିଲା ବୋଲି ସକାଳୁ ଚାହା ବିସ୍କୁଟ ଖାଇକିନା, ଶୀତ ଲାଗୁଛି, ଚାହା ବିସ୍କୁଟ ଖାଇକିନା ଆମେ ବାହାରିଗଲୁ। ଆଗ ଯିବୁ ଘଣ୍ଟେଶ୍ୱରୀ ମନ୍ଦିର, ତାପରେ ସମଲେଶ୍ଵରୀ ମନ୍ଦିର। ମୁଁ ଦର୍ଶନ କରି ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓରେ। ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ କମେଣ୍ଟ କରିଦେବେ ଆଉ ଲାଇକ୍, ସେୟାର ମୋ ଚ୍ୟାନେଲକୁ ଫ୍ରେଶ୍ କରିଦେବେ।
ଗରମ ଗରମ ଚାହା।
ଚାଲନ୍ତୁ, ଯାଉଛି ବୋଲି ଆପଣ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ।
ବିସ୍କୁଟ ଖାଇଲୁ। ଟିକେ ରେଢ଼ାଖୋଲ ପାଖରେ ଆଉ ଏଇଠିକି ଆହୁରି ଝିଅ ଏଇଠି।
ଆମକୁ ଟିକେ ଚକୁଳି ଦେଇଦବ।
ବାପା କହ ମା ଆଜି ଆମର ଦହିବରା ଖାଉଛୁ। ଇଟିଲି ବହୁତ ବଢ଼ିଆ, ବହୁତ ଭିଡ଼ ଏଇଟା।
ବାଟରେ ରହିଲୁ ରେଢ଼ାଖୋଲ ପାଖରେ। ଏଇଠି ଗୋଟେ ଜଣେ କହିଥିଲେ ଭଲ ଇଟିଲି ହେଉଛି ବୋଲି, ସେଇଟା ଆମ ବାବୁ ଇଟିଲି ଖାଇଲେ ଆଉ ଦହିବରା ବି ବହୁତ ଭଲ ଲାଗିଲା। ଖାଇସାରିଲା ପରେ ଆଉ ଟିକେ ଚାହା ବି ତ ଶୀତ ଲାଗୁଛି, ଚାହା ଟିକେ ବାରମ୍ବାର ପିଇବାକୁ ମନ ହେଉଛି। ଆଉ ଝିଅମାନେ କହିଲେ ଟିକେ ପଇଡ଼ ପାଣି ପିଇବା ପାଇଁ, ଆମେ ପଇଡ଼ ପାଣି ପିଇଲେ। ଆମେ ଚାଲିଲୁ ଘଣ୍ଟେଶ୍ୱରୀ ମନ୍ଦିର। ସେଟା ମହାନଦୀ ବ୍ରିଜ୍, ଆଉ ବ୍ରିଜ୍ ପାର କରିନା ଆମକୁ ଯିବାକୁ ପଡ଼ିବ ଘଣ୍ଟେଶ୍ୱରୀ ମନ୍ଦିର। ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, ବାହାଘର ହେଇନଥିଲି ଆସିଥିଲି। ଏବେ ଚାଲନ୍ତୁ, ଆସିଗଲା ଆମ ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତେଣୁ ଆମେ ଆଉ ଭିଡ଼ିଓ କିଛି କରିନି, ଖାଲି ବାହାରେ ବାହାରେ କରିଦେଇଛି। ଠାକୁରଙ୍କୁ ଦର୍ଶନ କଲୁ ଭଲସେ ଆଉ ଆମର ନୂଆ ବର୍ଷ ଭଲସେ କଟୁ। ଏଇଟା ଆମର ସବୁ ଫଟୋ ଉଠାଇବା ପାଇଁ ଅଛି। ଆପଣ ପେମେଣ୍ଟ କରିନା ଫଟୋ ଉଠାଇ ପାରିବ। ତାଙ୍କର କେତେ କ'ଣ ପେମେଣ୍ଟ, 50 ଟଙ୍କା କହୁଥିଲେ କ'ଣ, ଆମେ କିଛି ଫଟୋ ଉଠେଇନୁ। ଆଉ ଆମେ ଦର୍ଶନ କରିନା ଦର୍ଶନ କରିବା ପାଇଁ ପଳେଇଗଲୁ। ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ।
ଧୂପ ଭାଉଜଙ୍କୁ
ସବୁ ସିନେରୀ।
ଘଣ୍ଟେଶ୍ୱରୀ ଠାକୁରଙ୍କୁ ଦର୍ଶନ କରିନା ଆମେ ଆସିଗଲୁ ସମ୍ବଲପୁର ସମଲେଇ ଠାକୁର ଦର୍ଶନ କରିବା ପାଇଁ। ଆଉ ୟାର ଚାରିପାଖେ ବହୁତ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ। ଆଉ ଆମେ ଏଇଠି ଠାକୁରଙ୍କ ପାଇଁ ଭୋଗ କିଣିଦେଲୁ, ମାଆଙ୍କ ପାଇଁ ଭୋଗ କିଣି। ତା ସାଇଡ଼ରେ ଦେଖ, ସବୁ ଲୁଗା ଦୋକାନ ପଡ଼ିଛି, ସମ୍ବଲପୁର ଲୁଗା ଦୋକାନ ସବୁ। ଆଉ ତା ଚାରିପାଖ ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଲାଇନରେ ଛିଡ଼ା ହେବାକୁ ବହୁତ ମାନେ ଘଣ୍ଟେ ଲାଗିଲା ପାଖାପାଖି ଆମକୁ। ଠାକୁରଙ୍କୁ ବୋଧେ ଭୋଗ ଲାଗୁଥିଲା, ସେଇଥିପାଇଁ ବନ୍ଦ କରିଦେଇଥିଲେ। ଆରାମସେ ଆମେ ଠାକୁରଙ୍କୁ ପୁରା ଭିଡ଼ ହେଲା, ଟିକେ ମୁଁ ଭିଡ଼ିଓ ବନେଇଦେଲି। ଆଉ ମୋ ଝିଅ ତା ମୋତେ ଖୋଜୁଥାଏ ଟିକେ, ମାମା କୁଆଡ଼େ ଗଲା ବୋଲି। ଆଉ ସେ ଲାଇନରେ ଛିଡ଼ା ହେଇପାରିବନି, ଆମେ ଛିଡ଼ା ହେଇ ଦର୍ଶନ କଲୁ। ମୁଁ ସେଠି ମୋର ଭିଡ଼ିଓ ବନେଇଦେଲା। ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଘଣ୍ଟେ ପରେ ଠାକୁରଙ୍କୁ ଆମକୁ ଦର୍ଶନ କରିବାକୁ ସୌଭାଗ୍ୟ ମିଳିଲା। ଆରାମସେ ଠାକୁରଙ୍କୁ ବହୁତ ଭଲ ଭାବେ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଭଲ ଲାଗିଲା। ଏଠି ଠାକୁରଙ୍କ ବାହାର ଆସିଲା ପରେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ତାପରେ ଆମେ ଗଲୁ ଖାଇବା ପାଇଁ। ଆମେ ଅଲରେଡ଼ି ଟିକେଟ୍ କାଟି ଦେଇଥିଲୁ। ଆଉ ଟିକେଟ୍ ହେଉଛି ଜଣକା 100 ଟଙ୍କା ଟିକେଟ୍। ଆଉ ସେଇଠି ପୁରା ପାଞ୍ଚ ପ୍ରକାର ଖାଇବା ଅନ୍ନ ମିଳୁଛି। ଆଉ ଦେଖନ୍ତୁ, ପାଞ୍ଚଟା ପୁରା ଦେଇଛନ୍ତି ଆଉ ବହୁତ ପ୍ରକାର ଟେଷ୍ଟ ଭଲ ଲାଗିଲା, ଗରମ ଗରମ ପୁରା। ଆଉ ମୁଁ ଖାଇ ପିଇ ସାରି ଆଉ ଆମେ ଆସିଲୁ ଘରକୁ। ଟିକେ ବୁଲାବୁଲି କଲୁ ମନ୍ଦିର ଚାରିପାଖରେ। ବୁଲା କରିସାରିଲା ପରେ ଚାଲିଲୁ ଆମେ ଘରକୁ। ଟାୟାର୍ଡ଼ ହେଇଯାଇଥିଲୁ। ମୁଁ ଆଉ ସେଇଥିପାଇଁ ଆଉ କିଛି ଭିଡ଼ିଓ ଆଉ କିଛି ବନେଇନି। ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖିବେ ଭଲସେ ଆଉ କମେଣ୍ଟ କରିବେ ନିହାତି ଭାବରେ। ଚାଲନ୍ତୁ, ଆମେ ଏଇଠି ଖାଇସାରିଲା ପରେ ଟିକେ ଏଇଠି ଆମେ ମାର୍କେଟ କରିଦେଲୁ। ଚାଲନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା।